3 କୋଟିର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। ତେବେ 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ହେବ ଏହି ନ୍ୟୁ ସିଟି। 15 ବର୍ଷରେ ଖର୍ଚ୍ଚ ହେବ 8180 କୋଟି ଟଙ୍କା। ତେବେ 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ପୁଣିଥରେ କହି ରଖୁଛୁ, ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ହେବ ମାଷ୍ଟର ପ୍ଲାନ୍। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ଏହି ନ୍ୟୁ ସିଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। 15 ବର୍ଷରେ ଖର୍ଚ୍ଚ ହେବ 8180 କୋଟି ଟଙ୍କା। ଆଉ 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ କରାଯିବ 1342 କୋଟି ଟଙ୍କା। ଏଥିପାଇଁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ଦିଆଯାଇଛି। ଭୁବନେଶ୍ୱରରେ ନ୍ୟୁ ସିଟି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ଏହି ନ୍ୟୁ ସିଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଉ 15 ବର୍ଷରେ ଏଥିପାଇଁ ଖର୍ଚ୍ଚ କରାଯିବ 8180 କୋଟି ଟଙ୍କା। 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି 1342 କୋଟି ଟଙ୍କା।
ଗୃହ ଓ ନଗର ଉନ୍ନୟନ ବିଭାଗର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ସହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ Surbana Jurong Infrastructure Private Limited Singapore, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟେ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଇଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଟପଟନା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି।